ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମକୁ ଜ୍ୱର ହେଇଛି ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପଚାର ଅଛି ଜ୍ୱର ଭଲ କରିବା ପାଇଁ। ତ ପ୍ରଥମ ଘରୋଇ ଉପଚାର ହେଉଛି, ଯଦି ଆପଣ ତୁଳସୀ ପତ୍ର, ଗରମ ପାଣି, ଅଦା ଏବଂ ମହୁ ବ୍ୟବହାର କରୁଛନ୍ତି, ତାହେଲେ 2 କିମ୍ବା 3 ଦିନରେ ଆପଣଙ୍କ ଜ୍ୱର ଭଲ ହେଇଯିବ। ସେଥିପାଇଁକି ଆପଣଙ୍କୁ 20ଟା ତୁଳସୀ ପତ୍ର ଆବଶ୍ୟକ। ତୁଳସୀ ପତ୍ରକୁ ଭଲସେ ଛେଚିକିରି ତା ରସ ବାହାର କରିଦେବେ। ସେହି ରସରେ ଯଦି ଆପଣ ଗୋଟେ ଛୋଟ ଚାମଚ ଅଦା ରସ ମିଶାଉଛନ୍ତି ଏବଂ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଗୋଟେ ଭଲ ପେଷ୍ଟ କରୁଛନ୍ତି ଏବଂ ସେହି ପେଷ୍ଟଟା ଗୋଟେ ଗ୍ଲାସ୍ ଗରମ ପାଣିରେ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ଜ୍ୱର 2 କିମ୍ବା 3 ଦିନରେ ଭଲ ହେଇଯାଇଥାଏ। ଏହି ଉପଚାରଟା ଯଦି ଆପଣ ଦିନଯାକ ଭିତରେ ଦୁଇଥର କିମ୍ବା ତିନିଥର କରିବେ, ତାହେଲେ ଆପଣଙ୍କ ଜ୍ୱର ବହୁତ ଜଲ୍ଦି ଭଲ ହେଇଯିବ। ନହେଲେ ଆପଣ ତୁଳସୀ ପତ୍ର ଏବଂ ଗୋଲମରିଚ ବ୍ୟବହାର କରି ମଧ୍ୟ ଆପଣଙ୍କ ଜ୍ୱର ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚରେ ତୁଳସୀ ପତ୍ରର ଜୁସ୍ ନେବାର ଅଛି। ସେହି ତୁଳସୀ ପତ୍ରର ରସକୁ ଯଦି ଆପଣ ଗୋଟେ ଛୋଟ ଚାମଚ ଗୋଲମରିଚ ଛେଚା ନେଉଛନ୍ତି ଏବଂ ଗୋଟେ ଗ୍ଲାସ୍ ଗରମ ପାଣିରେ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କ ଜ୍ୱର 2 କିମ୍ବା 3 ଦିନରେ ଭଲ ହେଇଯିବ, ହେଲେ ଆପଣ ସୁସ୍ଥ ହୋଇଯାଇଥାନ୍ତି। ନହେଲେ ଆପଣ ରସୁଣ ବ୍ୟବହାର କରି ମଧ୍ୟ ଆପଣଙ୍କ ଜ୍ୱର ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କୁଲା ରସୁଣକୁ ଭଲସେ ଛେଚିବାର ଅଛି। ସେହି ଛେଚା ରସୁଣଟାକୁ ଯଦି ଆପଣ ଗୋଟେ ଗ୍ଲାସ୍ ଗରମ ପାଣିରେ ମିଶାଇକି ପିଇବେ, ତାହେଲେ ଆପଣଙ୍କ ଜ୍ୱର 5 ଦିନ ଭିତରେ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ହୋଇଯାଇଥାନ୍ତି। ଯଦି ଆପଣ ଗରମ ପାଣି ଏବଂ ରସୁଣ ବ୍ୟବହାର କରିକି ଆପଣଙ୍କ ଜ୍ୱର ଭଲ ନ କରିପାରୁଛନ୍ତି, ତାହେଲେ ଅଲିଭ୍ ଅଏଲ୍ ଏବଂ ରସୁଣ ବ୍ୟବହାର କରିକି ଆପଣ ନିଜ ଜ୍ୱର ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ 2 କିଲୋ ରସୁଣକୁ ଭଲସେ ଛେଚିବାର ଅଛି। ସେହି ଛେଚା ରସୁଣକୁ ଆପଣଙ୍କୁ ଗୋଟେ ବଡ଼ ଚାମଚ ଅଲିଭ୍ ଅଏଲ୍ରେ ପକାଇକି କିଛି ସମୟ ପାଇଁ ରଖିବେ। କିଛି ସମୟ ରଖିଲା ପରେ ତାକୁ ଯଦି ଆପଣ ଖାଉଛନ୍ତି, ତାହେଲେ 5 ଦିନ ଭିତରେ ଆପଣଙ୍କ ଜ୍ୱର ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହୁଛନ୍ତି। ଏହି ଉପଚାରଟା ଆପଣ ଦିନଯାକ ଭିତରେ ଦୁଇଥର କିମ୍ବା ତିନିଥର କରିପାରିବେ। ନହେଲେ ଆପଣ ଖିସମିସ୍, ଗୋଟେ କପ୍ ପାଣି ଏବଂ ଲେମ୍ବୁର ବ୍ୟବହାର ମଧ୍ୟ ଆପଣଙ୍କ ଜ୍ୱର ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ 25ଟା ଖିସମିସ୍ ନେବାର ଅଛି। ଆପଣ ଗୋଟେ ଛୋଟ ଜାଗାରେ ଅଧା ପାଣି ନେବେ। ସେହି ପାଣିରେ ଖିସମିସ୍କୁ ବତୁରାଇକି ଅଧଘଣ୍ଟାରୁ ଘଣ୍ଟେ ରଖିବେ କିମ୍ବା ଗୋଟେ ରାତି ରଖିଦେବେ। ତାପରେ ତା ପରଦିନ ସକାଳେ ସେହି ଖିସମିସ୍କୁ ଯଦି ଆପଣ ଛେଚିକିରି ସେଥିରେ ଅଧା ଲେମ୍ବୁକୁ ଚିପୁଡ଼ିକି ଖାଉଛନ୍ତି, ତାହେଲେ ମଧ୍ୟ ଜ୍ୱର ଭଲ ହୋଇଯାଇଥାଏ। ନହେଲେ ଆପଣ ଅଦା ଚାହା ପିଇକି ମଧ୍ୟ ଆପଣଙ୍କ ଜ୍ୱର ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ସବୁଦିନ ସକାଳୁ ଗୋଟେ ଗ୍ଲାସ୍ ଗରମ ପାଣିରେ ଅଦା ଛେଚିକି ପକାଇବାର ଅଛି। ଯଦି ଆପଣ ଖାଲି ଅଦା ଗରମ ପାଣିରେ ନ ପିଇପାରିବେ, ତାହେଲେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ସେହି ଚାଟା ଯଦି ଗୋଟେ ଦିନରେ 3ରୁ 4 ଥର ପିଉଛନ୍ତି, ତାହେଲେ 5 ଦିନ ଭିତରେ ଆପଣଙ୍କ ଜ୍ୱର ଭଲ ହୋଇଯାଇଥାଏ। ନହେଲେ ଆପଣ ଅଦାର ରସ, ଲେମ୍ବୁ ରସ ଏବଂ ମହୁର ବ୍ୟବହାର ମଧ୍ୟ ଆପଣଙ୍କ ଜ୍ୱର ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ଅଦା ରସ ନେବାର ଅଛି। ସେଥିରେ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ମିଶାଇକିରି ଗୋଟେ ଭଲ ମିକ୍ସଚର୍ ବନେଇବାର ଅଛି। ସେହି ମିକ୍ସଚର୍ଟା ଯଦି ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଖାଉଛନ୍ତି, ତାହେଲେ ଆପଣଙ୍କ ଜ୍ୱର 5 ଦିନ ଭିତରେ ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ହୋଇଯାଇଥାନ୍ତି। ନହେଲେ ଆପଣ ପୋଦିନା ପତ୍ର, ଗରମ ପାଣି ଏବଂ ମହୁର ବ୍ୟବହାରରେ ମଧ୍ୟ ଆପଣଙ୍କ ଜ୍ୱର ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ପୋଦିନା ପତ୍ର ଆବଶ୍ୟକ। ଗୋଟେ କପ୍ ଗରମ ପାଣିରେ ଆପଣ ଯଦି ପୋଦିନା ପତ୍ରକୁ ଭଲସେ ସିଝାଉଛନ୍ତି ଏବଂ ସେହି ସିଝା ପାଣିଟାରେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଇବେ, ତାହେଲେ 5 ଦିନ ଭିତରେ ଆପଣଙ୍କର ଜ୍ୱର ଭଲ ହେଇଯାଏ। ଆଜି ଆମେ ଜାଣିଲେ କି ଜ୍ୱର ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଏହିସବୁ ଉପଚାରରୁ ଆପଣ କୌଣସି ବି ଗୋଟେ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।